ନମସ୍କାର, ମୁଇଁ ସୁବୋଧ କୁମାର ପ୍ରଧାନ, ବୁଦେଲପାଲି। ମୁଇଁ ଭୋଟ ବିଚାରନୁ କହୁଛେଁ ଯେ ମୋର୍ କହିବାର ମତଲବଟା ଅଛି, ଇହାଦେ ଯେନ୍ ପ୍ରଧାନମନ୍ତ୍ରୀ ହଉନ୍ କି ମୁଖ୍ୟମନ୍ତ୍ରୀ ହଉନ୍, ଇମାନେ ଯେତ୍କି ସୁବିଧା ପାଉଛନ୍, ଆମକୁ ସେତ୍କି ହିଁ ସୁବିଧା ଦରକାର। କାଁ କରି ସେମାନେ ଆମର୍ ପରିବାର ବୋଲୁଛନ୍ ବେଲେ ଆମେ ଗଲେ ତାକର୍ ପରିବାର ଆଉଁ, ସେମାନେ ଆମର୍ ବାପା ମା' ନା ବେଲେ ଆମକୁ ହେଲେ ଏତ୍କି ସୁବିଧା ଦଉନ୍। ସେମାନେ ଯେହେତୁ ଦୁଇଟା ଜାଗାନୁ, ତିନି ତିନିଟା ଜାଗାନୁ ଭୋଟ୍ରେ ଉଠୁଛନ୍ ବେଲେ ଆମେ ଗଲେ ଦୁଇଟା ଜାଗାନୁ ଭୋଟ ଦେମୁ ବୋଲିକି ଆମର୍ ବିଚାର ହେ। ବୋଲେ ଦୁଇଟା ଜାଗାନୁ ଦେମୁ। ଆର୍ ଯଦି ଆମକୁ ନାଇଁ ଅଧିକାର ଦିଅନ୍, ସେମାନେ କାଁ କରି ଦୁଇ ଜାଗାନୁ ଉଠୁଛନ୍, ସେଟା ଆମକୁ ବତଉନ୍ ଯେ କାଁ କରି ଦୁଇ ଜାଗାନୁ ଉଠୁଛନ୍। ତାର୍ପରେ ଦୁଇ ନମ୍ବର କଥା ଗଲା, ସେମାନେ ଏଡ଼େ ବଡ଼ ସରକାରୀ ଲୋକ ଆନ୍। ଦୁଇ ନମ୍ବର କଥା, ସେମାନେ କେଭେ ସରକାର ହସ୍ପିଟାଲନୁ ସେମାନେ ଟ୍ରିଟମେଣ୍ଟ ନାଇଁ ହନ୍, ସରକାରୀ ସ୍କୁଲନୁ ତାଙ୍କର ଛୁଆମାନେ ନାଇଁ ପଢ଼ନ୍। ବେଲେ ଆମର୍ଟା ଗଲେ ଆମକୁ କାଁ କରି ତାକର୍ ଛୁଆମାନେ ଯେନୁ ପଢ଼ୁଛନ୍, ତାକର୍ ଘର ଲୋକେ ଯେନୁ ଟ୍ରିଟମେଣ୍ଟ ହଉଛନ୍, ଆମର୍ ଛୁଆମାନେ ଗଲେ ସେନୁ ଆମେ ଟ୍ରିଟମେଣ୍ଟ ହେମୁ ଆର୍ ପଢ଼ମୁ ବୋଲୁଛୁଁ। ତିନ୍ ନମ୍ବର କଥା ଗଲା, ସେମାନେ କାଣା କରବେ, ଯେତ୍କି ଗଲେ ସେମାନେ ଯେନ୍ ମିଶି ଯାଉଛନ୍ ଦଲମାନଙ୍କ ପଛେ ପଛେ ନା ମିଶୁନ୍, ମିଶବାର୍ ହେଲେ ଆଗ ମିଶୁନ୍। ଆର୍ ଜାଣା କରବେ ସେମାନେ ଆଗ କହୁନ୍ ଯେ ଆମେ ଜାନ୍ମୁ ଭୋଟର ମାନେ। ଆର୍ ଯଦି ମିଶବେ ବେଲେ ଆମର୍ ଭୋଟ୍ ମାନେ ଯେନ୍ ନେଇଛନ୍, ସେ ଭୋଟ୍ ମାନେ ଆମକୁ ଫିରେଇ ନଉନ୍ ଆର୍ ତାର୍ପରେ ମିଶୁନ୍। ତାର୍ପରେ ଆମକୁ ସେମାନେ ଆମକୁ ଫ୍ରି ଦରକାର କିଛି ନାଇଁନ, ଖାଲି ଫ୍ରି ଦରକାର ବେଲେ ଆମକୁ ଏଜୁକେସନ୍ଟା ଫ୍ରି ଦରକାର। କାଁ ହେଲେ ଆମେ ପଢ଼ଲେ ଆମେ କାଁ କର୍ମୁ, ଆମେ ଚାକିରି ପାଇମୁ, ସବୁ କର୍ମୁ ଆର୍ ସବୁ ପାଇମୁ। ଆର୍ ଆମକୁ ଏନ୍ତା ଶିକ୍ଷା ଦରକାର ଯେନ୍ଟାକି ଭାରତନୁ ନମ୍ବର ୱାନ୍ ଶିକ୍ଷା ବ୍ୟବସ୍ଥା ହେବାର୍ କଥା। ଆର୍ ସେ ବି ସେଠାନେ ସଭେ ପଢ଼ବାର୍ କଥା। ଆର୍ ଆମର୍ ଯାହା ଯାହା ଅଛନ୍ ବୋଲି ସମସ୍ତଙ୍କର୍ ଲାଗି ଯେନ୍ଟାନେ ପ୍ରଧାନମନ୍ତ୍ରୀ ଛୁଆ ପଢ଼ୁଛେ, MLA ଛୁଆ ପଢ଼ୁଛେ, ସେନୁ ମୋର୍ ଛୁଆ ଗଲେ ପଢ଼ୁ ଆର୍ ସମକୁ ଫ୍ରି ପଢ଼ୁନ୍ ଯେ ଆମେ ବାହାରେ ଚାକିରି କରିପାରମୁ, ସବୁ କରିପାରମୁ। ଆର୍ ଆମେ ଯେନ୍ ଧଣ୍ଡି ଧରିକରି ତାକର୍ ପଛେ ନା ବୁଲୁ କି ତାକର୍ ବ୍ୟାନର୍ ଲଗେଇ ନାଇଁ ଯାଉଁ। ସେମାନେ କାଣା କରୁଛନ୍, ଆମକୁ ବ୍ୟାନର୍ ଲଗାବାର୍ କରୁଛନ୍, ପଇସା ଦଉଛନ୍, ଆମେ କାଁ ହେଲେ ବ୍ୟାନର୍ ଲଗେଇ ଯିମୁ? ତାକର୍ଟା ତାପରେ ଲଗଉନ୍। ଯେହେତୁ ଆମର୍ ଚାକିରିରେ ଫର୍ମ ପକେଇ ଯାଉଛେ, ମୁଇଁ ପକେଇ ଯାଉଛେଁ ବୋଇଲେ ମୋଦି ତାର କି ଆମର୍ ପ୍ରଧାନମନ୍ତ୍ରୀ ଯିଏ ହେବା ଗଲେ କି MLA ଯିଏ ହେବା, ତାର୍ ବ୍ୟାନର୍ ତାପନେ ଲଗେଇଯିବ ଆର୍ ତାପନର୍ଟା ତାପନେ କରୁ। ଆମେ ଧଣ୍ଡି କାହାରି ବୁଲବାର୍ ଦରକାର ନୁହଁ। ଆମକୁ କାଣା ଶିକ୍ଷା ଦିଅ, ଭଲ୍ ଶିକ୍ଷା ଦିଅ, ଯେନ୍ ଶିକ୍ଷାରେ ଆମେ ଅଧିକାର କର୍ମୁ, ଯେନ୍ଟାକି ଆମର୍ ରାଜୀବ ଦୀକ୍ଷିତ ସ୍ୱର୍ଗତ କହିଛନ୍। ଆର୍ ଯେତେ ଦିନ ତକ୍ ଆମର୍ ଶିକ୍ଷା ବ୍ୟବସ୍ଥା ଠିକ୍ ନାଇଁ ହେବା, ସେତେ ଦିନ ଯାଏ ଆମର୍ ନେତା ମନ୍ତ୍ରୀ ମାନେ ଆମକୁ ଶାସନ କରବେ, ଆମକୁ ତାକର୍ ପଛେ ପଲାବେ। ଆର୍ ପରାଧୀନ କରବାଟା ବହୁତ ସହଜ ହେ। ଶିକ୍ଷା ବ୍ୟବସ୍ଥାଟା ଯେତେ ଦିନ ଆମେ ଯଦି ଦୃଢ଼ ନା କର୍ମା ବେଲେ ଆମେ ଏନ୍ତା ପରାଧୀନ ରହୁଥିମା। ଆର୍ ଆମେ ଇମାନଙ୍କର ପଛେ ପଛେ ଆମେ ବୁଲୁଥିମା। ଆର୍ ଆମେ ଆମର୍ ମେନ୍ ଜିନିଷଟା ଆମର୍ କାଣା ଛଡ଼େଇ ନଉଛନ୍ ସେମାନେ, ଆମକୁ କ୍ୱେଶ୍ଚନ୍ କରବାରଟା ପାବାରଟା ଛଡ଼େଇ ନଉଛନ୍। ବେଲେ ଆମେ ଯଦି ଶିଖିଦେମୁ, ଆମେ ଯିଏ ଗଲେ ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ହେବା, ଆମେ ତାହାକେ କ୍ୱେଶ୍ଚନ୍ କରିପାରମୁ, ତୁଇ କାଣା କଲୁ କାଣା ନାଇଁ ବୋଲିକରି ତାହାକେ କହିପାରମୁ ସେ ଜିନିଷଟା। ଆର୍ ଗଲେ ଆମର୍ କଥା ରହିଲା ଗଲେ ସେମାନଙ୍କୁ ଆଉ ଗୋଟେ ମୋର୍ ଗୋଟେ କ୍ୱେଶ୍ଚନ୍ ଅଛି ଯେ ସେ ପ୍ରଧାନମନ୍ତ୍ରୀ ହଉନ୍, ମୁଖ୍ୟମନ୍ତ୍ରୀ ହଉନ୍ କି MLA ହଉନ୍, ଯିଏ ହେବା ଗଲେ ସେମାନେ ତାକର୍ ପଦବୀନୁ ରିଜାଇନ୍ ଦେଇକରି ଭୋଟ ପ୍ରଚାର କରି ଆସୁନ୍। ଆମନ୍ ଇନି ପ୍ରଚାର କରି ଆସିଲା ବେଲେ ଆମେ ଦେଖୁଛୁ ଯେ ପ୍ରଧାନମନ୍ତ୍ରୀ ବୋଲୁଛନ୍, ପ୍ରଧାନମନ୍ତ୍ରୀ ତ ସରକାରୀ ଲୋକ କେନ୍ତି ପ୍ରଚାର କରିଗଲା? ମୁଖ୍ୟମନ୍ତ୍ରୀ ବୋଲୁଛନ୍, ମୁଖ୍ୟମନ୍ତ୍ରୀ ତ ସରକାରୀ ଲୋକ କେନ୍ତି ପ୍ରଚାର କରିଗଲା? MLA ବୋଲବେ, ସେ କେନୁ MLA ହେଲା? ବେଲେ ହେନ୍ତା ଯଦି ହେବା ବେଲେ ମୁଇଁ ମାଷ୍ଟର ଚାକିରି କରିଗଲେ ମୁଇଁ ଭୋଟ ପ୍ରଚାର କରି ଯିବାର କଥା, ମୁଇଁ ଗୋଟେ ଡାକ୍ତର ହେଇକରି ପ୍ରଚାର କରିବା ସରକାରୀ। ସେମାନେ ଯେହେତୁ ସରକାରୀ ଆନ୍, ଆର୍ ଯଦି ସେମାନେ କହିନୁ ଯେ ଆମେ ଯେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, MLA କହୁନ୍ ଯେ ଆମେ ପ୍ରାଇଭେଟ୍ ଲୋକ ବୋଲିକିରି, ପ୍ରାଇଭେଟ୍ ଲୋକ ବୋଲେ ସେମାନେ ଭୋଟ ପ୍ରଚାର କରି ଆସୁନ୍। ଆର୍ ସେମାନେ ଯେତେ ଦିନ ଯାଏ ସେମାନେ ପଦବୀନୁ ରହିବେ, ସେମାନେ କେରି ପାର୍ଟିରେ ପ୍ରଚାର କରି ନା ଆସୁନ୍। ଆର୍ ପ୍ରଚାର କରି ଆସିବେ ବେଲେ ସେମାନେ ତାକର ପଦବୀନୁ ରିଜାଇନ୍ ଦଉନ୍, ରିଜାଇନ୍ ଦିନୁନ୍। ହଁ, ଦୁଇ ଜାଗାରେ କାହିଁ ଦୁଇ ଜାଗାରେ ଉଠବାରଟା ବୋଲେ ସେମାନଙ୍କରଟା ମନା ହେ। ଆର୍ ସମସ୍ତଙ୍କୁ ଗୋଟେ ଅନୁରୋଧ ହେ, ସେମାନେ ଆମର ଭାରତର ଶିକ୍ଷା ବ୍ୟବସ୍ଥା ଟିକେ ଦୃଢ଼ କରୁନ୍। ଆର୍ ଆମର ଯେନ୍ ଚାଷୀ ସମ୍ବଳ ଅଛେ, ଚାଷୀ କେନ୍ତି ଉନ୍ନତି କରବା, ସେ ଚାଷୀକି କିଛି ପଇସା ଦରକାର ନାଇଁନ, ତାର କିଛି ଲୋନ୍ ଛାଡ଼ ନା କର, ତାକୁ ଟେକ୍ନୋଲୋଜି ଦିଅ ଆର୍ ତାକର ସୁବିଧା କର ଯେ ସେ ତୋର ସେ ତୁନ୍ ଶାଗ କେନ୍ତି ବିକିବେ, କେନ୍ ଆଡ଼େ ବିକିବେ, କାଣା କରବେ, ସେମାନଙ୍କୁ ନୂତନ ଜ୍ଞାନ କୌଶଳ କର, ଯେନ୍ଟାକି ତୁମେ ଜାଣୁଥିବାର କଥା ଯେ ଆମେ ଇହାଦେ ଜାଣୁଛୁ ଯେ ଆମର୍ ଚାଷୀଟା ମାନେ କେତେ ନମ୍ବର ଆଜି ଆମେ ଜାନିଛୁ, ଏଇଟା ସମସ୍ତେ ଜାନିଛନ୍। ଚାଷୀ ନମ୍ବରକେ ଆମେ ଦେଖ୍ମା, ଭାରତର ଚାଷୀ ବଲବାଲେ 103 କି 4 ଥିବା, ଶିକ୍ଷା ବ୍ୟବସ୍ଥା ବଲବାଲେ 170 କି 80 ବଲମା। ଆର୍ ସବୁ କରୁନ୍। ଆର୍ ଗୋଟେ ଯଦି ପାର୍ମା ବେଲେ ବଢ଼ିଆ ଜିନିଷଟେ ମୋର୍ ମନେ ଆଉଛେ, ଯେନ୍ଟାକି ମୁଇଁ କହୁଛେଁ, ଇହାଦେ ବଛର ଚାରେ ହେଲାନ ବହୁତଟେ ମନ୍ଦିର ପ୍ରତିଷ୍ଠା ହେଇଛେ। ଆମେ କାଣା କର୍ମା, ସ୍କୁଲ ପ୍ରତିଷ୍ଠା ସବୁ ଗାଁନୁ କରୁ, ଗୋଟେ ଗୋଟେ ସ୍କୁଲ ପ୍ରତିଷ୍ଠା କରୁ, ସବୁ ଗାଁନୁ ଦୁଇଟା ତିନିଟା ସ୍କୁଲ ପ୍ରତିଷ୍ଠା କରୁ। କାହିଁକି ସରସ୍ୱତୀ ଭଗବାନ ପଲେଇ ଗଲେନ, ରାଗିଛନ୍ ସେମାନେ। ବୋଲେ ସ୍କୁଲ ପ୍ରତିଷ୍ଠା କଲେ ଆମେ ପଢ଼ବେ ଆର୍ ସବୁ କରବେ। ଆର୍ ସବୁ କାଣା କର୍ମା, ଆମେ ଯାହା କହୁଛୁ ପ୍ରାଇଭେଟ୍ ସ୍କୁଲ କରୁ ଆର୍ ସେ ସ୍କୁଲନୁ ପଇସା ନାନୁ, ଲୋକନୁ ମାଗଣା କରୁ, ଯେନ୍ତା ଚାନ୍ଦା ଦଉଛନ୍ ବୋଲେ ମାଗଣା କରୁ। ଆର୍ ଏନ୍ତାକିରି ମୁଁ କହିକିରି ମୋର୍ ବକ୍ତବ୍ୟ ଶେଷ କରୁଛେ।